ଆଫଗାନିସ୍ତାନର ପଞ୍ଜଶୀରରେ ଚାଲିଛି ଘମାଘୋଟ ଲଢ଼େଇ। ଶେଷ ପ୍ରଦେଶ ଭାବେ ପଞ୍ଜଶୀରକୁ ଦଖଲ କରିବା ପାଇଁ ସବୁ ବଳ ଲଗାଇ ଦେଇଛି ତାଲିବାନ। କିନ୍ତୁ ତାଲିବାନୀଙ୍କୁ ପଞ୍ଜଶୀରରେ କଡ଼ା ଟକ୍କର ଦେଉଛନ୍ତି ନର୍ଦର୍ନ ଆଲାଏନ୍ସ କମାଣ୍ଡର। ପଞ୍ଜଶୀର ସେନା ଆକ୍ରମଣରେ 600 ତାଲିବାନୀ ନିହତ ହୋଇଥିବା ନର୍ଦର୍ନ ଆଲାଏନ୍ସ ପକ୍ଷରୁ ଦାବି କରାଯାଇଛି। ଏପରିକି ପ୍ରାୟ 1000 ତାଲିବାନୀ ଆତ୍ମସମର୍ପଣ କରିଥିବା କିମ୍ବା ଅଟକ ଥିବା ନର୍ଦର୍ନ ଆଲାଏନ୍ସ ପକ୍ଷରୁ ଦାବି କରାଯାଇଛି। ଏନେଇ ରେଜିଷ୍ଟାନ୍ସ ଫୋର୍ସର ମୁଖପାତ୍ର ଫାଇମ୍ ଦାସ୍ତିଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପଞ୍ଜଶୀର ଯୋଗୁଁ ଅନ୍ୟ ପ୍ରଦେଶ ସହ ତାଲିବାନୀଙ୍କ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ତାଲିବାନୀମାନେ ପଞ୍ଜଶୀର ଦଖଲ କରିବା ପାଇଁ ଚାରିପଟୁ ଘେରି ରହିଥିଲେ ବି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଭୟରେ ଆଗକୁ ବଢ଼ିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଅନ୍ୟପଟେ ତାଲିବାନୀଙ୍କ ପଛରେ ପାକିସ୍ତାନର ହାତ ଥିବା ପ୍ରାୟତଃ ସ୍ପଷ୍ଟ ହେବାରେ ଲାଗିଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖ୍ୟ କାବୁଲରେ ପହଞ୍ଚିବା ପରେ ଏହା ଆହୁରି ଦୃଢ଼ ହୋଇଛି। ବିଶେଷ କରି ତାଲିବାନୀ ସରକାର ଗଠନକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ବେଳେ ଆଇଏସ୍ଆଇ ମୁଖ୍ୟ ସେଠାକୁ କାହିଁକି ଯାଇଛନ୍ତି, ଯିବା ପଛର ଉଦ୍ଦେଶ୍ୟ କ'ଣ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାକିସ୍ତାନ ଗୁଇନ୍ଦା ମୁଖ୍ୟ ଆଫଗାନିସ୍ତାନକୁ ଯିବା ନେଇ ଚର୍ଚ୍ଚା ଭିତରେ ପାକିସ୍ତାନ ସେନା ମୁଖ୍ୟ କମର ବାଜୱା କହିଛନ୍ତି, ଆଫଗାନିସ୍ତାନରେ ସ୍ଥିର ସରକାର ପାଇଁ ଇସଲାମାବାଦ ସହଯୋଗ କରିବ। ବାଜୱାଙ୍କ ଏହି ବୟାନରୁ ସ୍ପଷ୍ଟ ହେଉଛି, ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଫେରିବା ପଛରେ କେମିତି ରହିଛି ପାକିସ୍ତାନର ହାତ।